ଫ୍ରେଣ୍ଡସ୍, ଆଜି ରହୁଛି ଡିସେମ୍ବର 22 ତାରିଖ। ଯାହା ବି କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରିଭିୟସ୍ ଡେଜ୍ରେ ଆପଣମାନେ କରେଣ୍ଟ ଆଫେୟାର୍ସ ପାଇନାହାନ୍ତି କିଛି ଦିନ, ଏଥିପାଇଁ ଯେ ଲ୍ୟାପଟପ୍ରେ ବହୁତ ସାରା ସମସ୍ୟା ଥିଲା, ତ ଏଥିରେ ଏଡ଼ିଟ୍ କରିପାରୁନଥିଲି, ଆପଣମାନଙ୍କୁ ଭିଡ଼ିଓ ଗୋଟେ ପ୍ରୋଭାଇଡ଼ କରିପାରୁନଥିଲି। ତ ସେଥିପାଇଁ ବହୁତ ସାରା ସରି, କାହିଁକିନା ଆପଣମାନଙ୍କର କରେଣ୍ଟ ଆଫେୟାର୍ସରେ ବହୁତ ଲେଟ୍ ହେଇଯାଇଥିବ। ବଟ୍ ସେଥିରେ ଓରି ହୁଅନ୍ତୁନି, ଆପଣମାନେ କରେଣ୍ଟ ଆଫେୟାର୍ସ ଆପଣ ଟେଲିଗ୍ରାମ ଗ୍ରୁପକୁ ଯାଇ ସେଠୁ ଡାଉନଲୋଡ଼୍ କରିପାରିବେ। ମୁଁ ଭିଡ଼ିଓ ଅପଲୋଡ଼ ହେବାର ପରେ ପରେ କରେଣ୍ଟ ଆଫେୟାର୍ସ ଯେଉଁ PDF file ଆପଣମାନଙ୍କୁ ସେୟାର କରିଦେବି ସେଥିରେ। ଆଶା କରୁଛି ଆପଣମାନେ ଯେଉଁ ସମସ୍ୟା ଥିଲା ବୁଝିପାରୁଥିବେ ଯେ କ'ଣ ଆକ୍ଚୁଆଲି ରହିଥିଲା। ଓକେ, ତେବେ ଚାଲନ୍ତୁ ଦେଖିବା ଫାଷ୍ଟ କରେଣ୍ଟ ଆଫେୟାର୍ସ କ'ଣ ରହିଛି। ଏବଂ ହଁ, ଆପଣମାନଙ୍କର ସେଇ ଗୋଟେ ଗୋଟେ ଲାଇକ୍ ଏବଂ ଭଲ ପାଇବା ନିହାତି ଦରକାର, କାହିଁକିନା ଟିକେ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାଷ୍ଟ କ୍ୱେଶ୍ଚନ୍। ଫାଷ୍ଟ କ୍ୱେଶ୍ଚନ୍ ରହିଛି, 22 ବର୍ଷ ବ୍ୟବଧାନ ପରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଏବଂ ରାଜ୍ୟପାଳ ରିପୋର୍ଟ ମୁତାବକ କେଉଁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରାଯିବ? ଯାହାର ଆନ୍ସର ରହୁଛି ଅପସନ୍ 2, ଜାମ୍ମୁ ଆଣ୍ଡ କାଶ୍ମୀର। ତେବେ ଫ୍ରେଣ୍ଡସ୍, ଜାମ୍ମୁ ଆଣ୍ଡ କାଶ୍ମୀର ବିଷୟରେ ଟିକେ ସମ୍ୟକ ସୂଚନା ଦେଇଦେବି, ସେଥିରେ ମନେ ରଖିବେ ନିଶ୍ଚିତ ଭାବେ। ଜାମ୍ମୁ ଆଣ୍ଡ କାଶ୍ମୀରର ଲେକ୍ସ ଗୁଡ଼ିକ କହିବି ଏବଂ ନ୍ୟାସନାଲ୍ ପାର୍କ ଗୁଡ଼ିକ କହିବି। ଲେକ୍ସ ଗୁଡ଼ିକ କ'ଣ ଅଛି ଦେଖନ୍ତୁ, ମନସର ଲେକ୍ ଅଛି, ଡାଲ ଲେକ୍ ଅଛି, ଆନ୍ସର ଲେକ୍, ଖୁସଲ ଲେକ୍ ଏବଂ ଟର୍ସର ଲେକ୍ ଅଛି। ନ୍ୟାସନାଲ୍ ପାର୍କ ଗୁଡ଼ିକ କ'ଣ ନା Dachigam National Park, Hemis National Park ଏବଂ କିସ୍ତୱାର ନ୍ୟାସନାଲ୍ ପାର୍କ ଏବଂ ସଲିମ ଅଲି ନ୍ୟାସନାଲ୍ ପାର୍କ ଅଛି। ଏଇସବୁ ପାର୍କ ଏବଂ ଲେକ୍ ଗୁଡ଼ିକ ଅଛି, ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ଫ୍ୟୁଚର ସ୍କିଲ୍ ପ୍ଲାଟଫର୍ମ ମାଧ୍ୟମରେ ଡିଜିଟାଲ କୌଶଳରେ 40 ଲକ୍ଷ ଲୋକଙ୍କୁ ପୁଣି ଥରେ କୌଶଳ ପ୍ରଦାନ କରିବା ପାଇଁ ନାସ୍କମ୍ କେଉଁ ସଂସ୍ଥା ସହ ଚୁକ୍ତିନାମା କରିଛି? ଯାହାର ଆନ୍ସର ହେବ option 1, Indian Institute of Technology Madras. ଏଥିରେ କ'ଣ ହେବ ନା ଲୋକମାନଙ୍କୁ ପୁଣି ଥରେ କୌଶଳର ପ୍ରଦାନ କରାଯିବ। ଓକେ, ନାସ୍କମ୍ର ଫୁଲ୍ ଫର୍ମ କ'ଣ? National Association of Software and Services Companies. Okay, ଯାହାକୁ ସର୍ଟ ଫର୍ମରେ କୁହାଯାଉଛି ନାସ୍କମ୍। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା DIPP release କରିଥିବା ଷ୍ଟାର୍ଟଅପ୍ ରାଙ୍କିଙ୍ଗ 2018 ମୁତାବକ କେଉଁ ରାଜ୍ୟ ସର୍ବଶ୍ରେଷ୍ଠ ବା ବେଷ୍ଟ ପରଫର୍ମର? DIPP full form କ'ଣ ରହୁଛି ନା Department of Industrial Policy and Promotion. Okay, ତ କେଉଁ ରାଜ୍ୟ ଯେ ସର୍ବଶ୍ରେଷ୍ଠ? ଯାହାର ଆନ୍ସର ହେବ ଅପସନ୍ 3, ଗୁଜରାଟ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି DIPPର କେବେ ଆରମ୍ଭ ହୋଇଥିଲା। ଏମିତି ଯଦି କ୍ୱେଶ୍ଚିନ୍ ଆସେ ନା ଜାନୁଆରୀ 2016ରେ ଆରମ୍ଭ ହୋଇଥିଲା। ୟୁନିୟନ ମିନିଷ୍ଟର କିଏ ଅଛନ୍ତି ନା ଶ୍ରୀ ସୁରେଶ ପ୍ରଭୁ ଅଛନ୍ତି। ମିନିଷ୍ଟର ଅଫ୍ ଷ୍ଟେଟ୍ କହିଲେ ଗୁଜରାଟର ଶ୍ରୀ CR Choudhury ଅଛନ୍ତି ଏବଂ ସେକ୍ରେଟାରୀ କିଏ? ରମେଶ ଅଭିଷେକ ଅଛନ୍ତି ସେକ୍ରେଟାରୀ। ନିଶ୍ଚିତ ଭାବେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ଦିଲ୍ଲୀର ଲାଲକିଲ୍ଲାକୁ କେଉଁ ସଂଗଠନ ଆପଣେଇ ନେଇଥିଲା? ଯାହାର ଆନ୍ସର ହେବ ଅପସନ୍ 1, ଡାଲମିଆ ଭାରତ LTD। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହି ରଖୁଛି ଯେ ଦିଲ୍ଲୀ ଲାଲକିଲ୍ଲାର ବିଷୟରେ ଏମିତି କିଛି ବି କ୍ୱେଶ୍ଚିନ୍ ଆସିଥିଲା, ଯେଉଁ ଗ୍ରୁପ୍ ଡି କଥା କୁହନ୍ତୁ, ମନେ ଅଛି ମୋର। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଅରୁଣାଚଳ ପ୍ରଦେଶ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କେତେ ଟଙ୍କାର 472 କିଲୋମିଟର ଜାତୀୟ ରାଜପଥ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି? ଯାହାର ଆନ୍ସର ହେବ ଅପସନ୍ 1, 5583.92 କୋଟି ଟଙ୍କା। ଓକେ, ତ ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କଥା ଯଦି କହିବା ତାହେଲେ ଇଟାନଗର ହେଉଛି ଅରୁଣାଚଳ ପ୍ରଦେଶର କ୍ୟାପିଟାଲ। ଗଭର୍ଣ୍ଣର କିଏ ଅଛନ୍ତି ନା VD Mishra. Chief minister କିଏ ଅଛନ୍ତି ନା ପେମା ଖାଣ୍ଡୁ। ଅଫିସିଆଲ ଲାଙ୍ଗୁଏଜ କ'ଣ ନା ଇଂଲିଶ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା କେଉଁ ରାଜ୍ୟ ସରକାର ଚା ବଗିଚା ଧନ ପୁରସ୍କାର ମେଳାର ଦ୍ୱିତୀୟ କିସ୍ତି ପାଇଁ ମଞ୍ଜୁରୀ ଦେଇଛି? ଯାହାର ଆନ୍ସର ହେବ ଅପସନ୍ 2, ଆସାମ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି କହି ରଖୁଛି, ଇଏ ଗୋଟେ କେଉଁ ରାଜ୍ୟ ସରକାର ଯେ ଏଇ ପୁରସ୍କାର ପ୍ରଦାନ କରିବେ, ସେଥିରେ କ'ଣ ହେବ ନା ଯେଉଁ ହିତାଧିକାରୀମାନେ ରହିଲେ ସେମାନଙ୍କୁ 2500 ଟଙ୍କା ଲେଖେ ଦିଆଯିବ, ଯେଉଁଥିରେ ରହିବ ଯେ ଜାନୁଆରୀ 15 ତାରିଖ 2019 ମସିହାରେ ଦିଆଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Paisabazaar.com online market place for financial products partner with which bank to offer the bank's home loan product to customers on the Paisabazaar platform? Paisabazaar ବର୍ତ୍ତମାନ କ'ଣ କରିଛି? ଗୋଟେ ଅନଲାଇନ୍ ମାର୍କେଟ ପ୍ଲେସ୍ କେଉଁ ବ୍ୟାଙ୍କ ସହିତ ଗୋଟେ ପାର୍ଟନରସିପ୍ କରିଛି, ସେଥିରେ କ'ଣ ହେବ ନା ଲୋକମାନଙ୍କୁ ହୋମ୍ ଲୋନ୍ ପ୍ରୋଭାଇଡ଼ କରିବ। ଓକେ, ତ କେଉଁ ବ୍ୟାଙ୍କ ସହିତ? ଯାର ଆନ୍ସର୍ ହେବ option 3, Karnataka bank. Next କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା କାହାକୁ ଯୁକ୍ତରାଷ୍ଟ୍ର ଆମେରିକା ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ଭାବେ ନିଯୁକ୍ତ କରାଯାଇଥିଲା? ଯାର ଆନ୍ସର୍ ହେବ ଅପସନ୍ 1, ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ଇନଫୋସିସ୍ର CFO ଭାବେ କିଏ ନିଯୁକ୍ତ ହୋଇଥିଲେ? ଇନଫୋସିସ୍ର CFO ଅର୍ଥାତ୍ ଚିଫ୍ ଫିନାନ୍ସିଆଲ ଅଫିସର, ଏମିତି ବି ଏଥିରୁ କ୍ୱେଶ୍ଚିନ୍ ଆସେ। ଓକେ, ତ କିଏ? ଯାର ଆନ୍ସର୍ ହେବ ଅପସନ୍ 1, ନୀଲଞ୍ଜନ ରୟ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା who was appointed the new coach of the Indian women cricket team on 20 December 2018? ଭାରତୀୟ ମହିଳା କ୍ରିକେଟ ଦଳର କୋଚ୍ ଭାବେ କାହାକୁ ନିଯୁକ୍ତ କରାଯାଇଥିଲା? ଯାର ଆନ୍ସର୍ ହେବ ଅପସନ୍ 3, WV Raman. Next କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ଅନୁପମ କୁମାର କେଉଁ ଖେଳ ସହିତ ବା କେଉଁ ଖେଳରୁ ଅବସର ଘୋଷଣା କରିଛନ୍ତି? ଯାର ଆନ୍ସର୍ ହେବ ଅପସନ୍ 4, କବାଡ଼ି। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହି ରଖୁଛି, ଏ ପ୍ଲେୟାରମାନଙ୍କ ନାଁ ବି ମଧ୍ୟ ମନେ ରଖିବେ, କେଉଁ ଖେଳ ସହିତ ସେମାନେ ଜଡ଼ିତ ବି, ଏମିତି ବି କ୍ୱେଶ୍ଚିନ୍ ଆସୁଛି ବହୁତ ସାରା, ତ ଆପଣ ନିଶ୍ଚିତ ଭାବେ ଟିକେ ମନେ ରଖିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା when was International Human Solidarity Day celebrated? ଆନ୍ତର୍ଜାତୀୟ ମାନବ ଏକତା ଦିବସ କେବେ ମନାଯାଇଥିଲା? ଯାର ଆନ୍ସର୍ ହେବ ଅପସନ୍ 2, ଡିସେମ୍ବର 20। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି କହି ରଖିବି, ଯେଉଁ ଦିବସ ଗୁଡ଼ିକ ଯେଉଁ ଆସୁଛି ଆପଣମାନଙ୍କର, ତ ପ୍ରିଭିୟସ୍ ଇଏରେ ମୁଁ ଆପଣମାନଙ୍କୁ କହିଥିବି କରେଣ୍ଟ ଆଫେୟାର୍ସ ଯାହା ବି ଦେଇଛି। ତ ଆଗାମୀ ଦିନରେ ଆପଣମାନଙ୍କୁ କରେଣ୍ଟ ଆଫେୟାର୍ରେ ଯେତେବେଳେ ବି କିଛି ଡେଟ୍ ଆସିବ, ତାର ପ୍ରିଭିୟସ୍ର କିଛି 5 ଡେଜ୍ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା କି କ'ଣ ଆପଣଙ୍କର ଡେଜ୍ ଉପରେ ଗୋଟେ ନଲେଜ୍ ଆସିଯିବ। ଓକେ, ତ ଆଉଥରେ ଆପଣମାନଙ୍କୁ କହି ରଖୁଛି ଯେ କି ଯାହା ବି ଆପଣଙ୍କର କରେଣ୍ଟ ଆଫେୟାର୍ସରେ ଲେଟ୍ ହେଉଥିଲା, ଆପଣମାନେ ପାଉନଥିଲେ, ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ସରି। ସେମିତି କିଛି ଆଉ ହେବନି। ଲ୍ୟାପଟପ୍ରେ ପ୍ରୋବ୍ଲେମ୍ ଯୋଗୁଁ ଏଡ଼ିଟ୍ କରିକି ଆପଣମାନଙ୍କୁ ଦେବାଟା ସମ୍ଭବ ହୋଇପାରୁନଥିଲା। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ ଯେ ଆକ୍ଚୁଆଲି କ'ଣ ରହିଥିଲା ସମସ୍ୟା ଏବଂ ଆଗାମୀ ଦିନରେ ଆପଣମାନେ ଲାଇଭଲି କରେଣ୍ଟ ଆଫେୟାର୍ସ ପାଇପାରିବେ। ଆଗାମୀ ଦିନରେ ଅର୍ଥାତ୍ ସକାଳୁ ଆପଣମାନେ ପାଇପାରିବେ କରେଣ୍ଟ ଆଫେୟାର୍ସ। ଓକେ, ତ ସେଥିପାଇଁ ୱରି ହୁଅନ୍ତୁନି। ଏବଂ ପୁଣି ଥରେ କହି ରଖୁଛି, ଆପଣମାନେ କରେଣ୍ଟ ଆଫେୟାର୍ସ ଯେଉଁ PDF file ଆପଣ ଟେଲିଗ୍ରାମ ଗ୍ରୁପକୁ ଯାଇକି ସେଠୁ ପାଇପାରିବେ। ମୁଁ ଭିଡ଼ିଓ ଅପଲୋଡ଼ କରିବାର ପରେ ପରେ ଆପଣମାନଙ୍କୁ ସେଥିରେ ଅପଲୋଡ଼ କରାଇଦେବି ଯେ PDF file ଗୁଡ଼ିକ କ'ଣ ରହିଛି। ଓକେ, ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ ଯେ which country declare 2019 as the year of tolerance? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ହଁ, ଗୋଟେ ଗୋଟେ ଲାଇକ୍ ଦରକାର, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ଏବଂ ଯଦି ଆପଣମାନଙ୍କର କିଛି କୋଶ୍ଚିନ୍ ଥାଏ, ଯାହା ବି ଡାଉଟ୍, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଆପଣମାନଙ୍କର ଉତ୍ତର ରଖିବି। ବସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି କିଛି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।